ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା କୁମାର। ଆଜି ପିଲାମାନେ ଗୋଟେ ଶ୍ରେଣୀ-ଷଷ୍ଠର ଭୂଗୋଳ ବହିର ଗୋଟେ ବିଷୟ ଆଲୋଚନା କରିବା, ନା କଣ? ଆଣ୍ଟାର୍କଟିକା ବିଷୟରେ ଆଜି ଆଲୋଚନା କରିବା। ଏଇ ଆଣ୍ଟାର୍କଟିକା ବିଷୟରେ କାଳାଂଶ ହେଉଛି କେତେ ଆଜି ପିଲାମାନେ? ନା 18ତମ କାଳାଂଶ। ବିଷୟ ବୁଝିବା ପିଲାମାନେ। ଏବେ ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ ଘେରିକି ରହିଅଛି। ଆଣ୍ଟାର୍କଟିକା ମହାଦେଶ କୋଉ ମେରୁକୁ ଘେରିକି ରହିଅଛି? ନା ଦକ୍ଷିଣ ମେରୁକୁ ଘେରିକି ରହିଅଛି। ଏହି ମହାଦେଶ, ଏଇ ଆଣ୍ଟାର୍କଟିକା ମହାଦେଶ ଆମର କୋଉ ମହାଦେଶ ଅଟେ? ନା ପଞ୍ଚମ ବୃହତ୍ତମ ମହାଦେଶ ଅଟେ। ଏହା ସର୍ବଦା ବରଫାଚ୍ଛନ୍ନ। ଏଇ ଆଣ୍ଟାର୍କଟିକା ମହାଦେଶରେ କଣ ରହିଥାଏ ନା ସବୁବେଳେ ବରଫ ରହିଥାଏ ଏଇ ଅଞ୍ଚଳ, ଏଇ ମହାଦେଶରେ। ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଏଇ ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ଆନ୍ତର୍ଜାତିକ ଚୁକ୍ତିନାମା ଅନୁସାରେ ଏଇ ଭୂଖଣ୍ଡକୁ କଣ କରିବେ? କେହି ଦାଖଲ ବା ଅଧିକାର କରିପାରିବେ ନାହିଁ। ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାର ନିର୍ମାଣ କରିଛନ୍ତି। ଭାରତ ମଧ୍ୟ ଏଠାରେ ସ୍ଥାୟୀ ଓ ଗବେଷଣାଗାର ମଧ୍ୟ ନିର୍ମାଣ କରିଛି। ଏଗୁଡ଼ିକର ନାମ କଣ ନା ଦକ୍ଷିଣ ଗଙ୍ଗୋତ୍ରୀ ଆଉ ମୈତ୍ରୀ। ସେ ଭାରତ ଯୋଉ ସ୍ଥାୟୀ ଗବେଷଣା ନିର୍ମାଣ କରିଛି, ସେଇ ଦୁଇଟିର ନାମ ହଉଛି କଣ ନା ଦକ୍ଷିଣ ଗଙ୍ଗୋତ୍ରୀ ଆଉ ଏବଂ ହଉଛି କଣ ମୈତ୍ରୀ। ଆଣ୍ଟାର୍କଟିକା ଚାରିପଟେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଓ ଭାରତ ମହାସାଗର ଘେରି କରିକି ରହିଛି। ଏଇ ଆଟଲାଣ୍ଟିକ ମହାସାଗରରେ, ଆଣ୍ଟାର୍କଟିକ ମହାସାଗରରେ ଚାରିପଟରେ କଣ ରହିଛି? ଗୋଟେ ପ୍ରଥମେ ରହିଛି କଣ? ପ୍ରଶାନ୍ତ ମହାସାଗର, ଦ୍ୱିତୀୟ ରହିଛି ଆଟଲାଣ୍ଟିକ ମହାସାଗର, ତୃତୀୟ ରହିଛି କଣ? ଭାରତ ମହାସାଗର। ଏହାର ପ୍ରାୟ ସମସ୍ତ ଭାଗ ହଉଛି କେତେ? 66.1.2 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ଓ ଦକ୍ଷିଣ ମେରୁ ମଧ୍ୟରେ କଣ କରିଥାଏ? ଅବସ୍ଥିତ ହୋଇ ରହିଥାଏ। ଏଇ ଆଣ୍ଟାର୍କଟିକା ମହାଦେଶର ପ୍ରାକୃତିକ ଗଠନ ଗୁଡ଼ିକ କଣ କଣ ଜାଣିବା। ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକା ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୂର୍ବ ଆଣ୍ଟାର୍କଟିକା ଆଉ ଓ ପଶ୍ଚିମ ଆଣ୍ଟାର୍କଟିକା। ପୂର୍ବ ଆଣ୍ଟାର୍କଟିକା ଏବଂ ବିସ୍ତୀର୍ଣ୍ଣ ବରଫଯୁକ୍ତ ମାଳଭୂମି ଅଟେ। ପଶ୍ଚିମ ଆଣ୍ଟାର୍କଟିକାରେ କେତେକ ପର୍ବତ ମାଳଭୂମି ମଧ୍ୟ ରହିଛି। ଜଳବାୟୁ। ଏଇ ଆଣ୍ଟାର୍କଟିକା ମହାଜଳ ମାନେ ମହାଦେଶର ଜଳବାୟୁ ଗୁଡ଼ିକ କିପରି ଥିଲା ନା ସମଗ୍ର ଆଣ୍ଟାର୍କଟିକା ମହାଦେଶରେ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ। ସେ ଆଣ୍ଟାର୍କଟିକା ମହାଦେଶ ମାନେ ବର୍ଷ ସାରା କଣ ସେଠି ବହୁତ ଥଣ୍ଡା ଅନୁଭୂତ ହୋଇଥାଏ। ଏହା ସବୁବେଳେ ବରଫ ରହିଥାଏ। ସେଠି ସବୁବେଳେ କଣ ରହିଥାଏ? ସେ ଆଣ୍ଟାର୍କଟିକା ମହାଦେଶରେ ସବୁବେଳେ ବରଫ ରହିଥାଏ। ଆଣ୍ଟାର୍କଟିକାର ଭୂତ୍ୱକ ପୃଥିବୀର ଶୀତଳତମ ସ୍ଥାନ। ଭୂତ୍ୱକ ହଉଛି କଣ? ଆଣ୍ଟାର୍କଟିକାର ପୃଥିବୀର ହଉଛି କଣ? ଶୀତଳତମ ସ୍ଥାନ। ଏଠାରେ ସର୍ବଦା ତୁଷାରପାତ ମଧ୍ୟ ହୋଇଥାଏ। ସମୟ ସମୟରେ ପ୍ରବଳ ବରଫ ଝଡ଼ ମଧ୍ୟ ହୋଇଥାଏ। ଗ୍ରୀଷ୍ମକାଳ ସ୍ୱଳ୍ପ ସ୍ଥାୟୀ। ଗ୍ରୀଷ୍ମକାଳ ମଧ୍ୟ ସେଠି କଣ ମାନେ ଅଳ୍ପ ଅଳ୍ପ ପଡ଼ିଥାଏ, କିଛି ମାତ୍ରାରେ ସେଠି ଦେଖିବାକୁ ପଡ଼ିଥାଏ। ଉଦ୍ଭିଦ ଓ ଜୀବଜନ୍ତୁ। ସେ ଆଣ୍ଟାର୍କଟିକା ମହାଦେଶର ଉଦ୍ଭିଦ ମାନେ କିପରି ଥିଲେ ଆଉ ଜୀବଜନ୍ତୁ ସେଠିକାର କେମିତିଆ, ସେ ବିଷୟରେ ଆଲୋଚନା କରିବା। ସମୁଦ୍ର କୂଳ ବ୍ୟତୀତ ଏହି ମହାଦେଶରେ କୌଣସି ଉଦ୍ଭିଦ ଜନ୍ମେ ନାହିଁ। ସେଠି ଯଦି ସମୁଦ୍ର ରହିଛି ନା ସେ ଆଟଲାଣ୍ଟିକ ମହାସାଗରକୁ ଲାଗିକି, ସେଥିପାଇଁ ସେ ମହାଦେଶରେ କୌଣସି ଉଦ୍ଭିଦ ଆଦୌ ଦେଖାଯାଏ ନାହିଁ। ସମୁଦ୍ର କୂଳରେ ବରଫ ତରଳି ଗଲେ ଶିଉଳି, ଲାଇକେନ୍ କବଚ ଜନ୍ମେ। ଯଦି ସମୁଦ୍ର କୂଳରେ ଯଦି କୌଣସି କିଛି ବରଫ ଯଦି ଜମିଯାଏ, ସେଠି କଣ ହବ? ଶିଉଳି ଦେଖାଯାଏ ଆଉ ଲାଇକେନ୍ କବଚ ମଧ୍ୟ ସେଠି କଣ ହୁଏ? ଜମିଥାଏ। ଗ୍ରୀଷ୍ମକାଳ ଅଳ୍ପ ଦିନ ସ୍ଥାୟୀ ହୋଇଥିବାରୁ ଉଦ୍ଭିଦମାନଙ୍କର ଅଙ୍କୁରୋଦ୍ଗମ ହୁଏ ନାହିଁ। ଗ୍ରୀଷ୍ମକାଳ, ଗ୍ରୀଷ୍ମ ମାନେ ଖରାଦିନ କଣ ଗ୍ରୀଷ୍ମ ପ୍ରଭାବ ସେଠି କମ ମାତ୍ରାରେ ପଡ଼ିଥାଏ। ସେଥିପାଇଁ ସେ ଅଳ୍ପ ଦିନ ସ୍ଥାୟୀ ହୋଇଥିବାରୁ ଉଦ୍ଭିଦମାନଙ୍କର ଅଙ୍କୁରୋଦ୍ଗମ ଆଦୌ ହୁଏ ନାହିଁ। ସମୁଦ୍ର କୂଳ ବ୍ୟତୀତ ଅନ୍ୟ କୌଣସି ଠାରେ ବନ୍ୟ ପ୍ରାଣୀ ଦେଖାଯାଆନ୍ତି ନାହିଁ। ସମୁଦ୍ର କୂଳ ବ୍ୟତୀତ ମାନେ ସେଠି ସମୁଦ୍ର ଥିବାରୁ ସେଠି କଣ କରନ୍ତି? ସେଥିରେ ଆଦୌ ବନ୍ୟ ପ୍ରାଣୀ ଦେଖାଯାଆନ୍ତି ନାହିଁ। ସମୁଦ୍ର କୂଳରେ ପେଙ୍ଗୁଇନ ପକ୍ଷୀ ବହୁ ସଂଖ୍ୟାରେ ଦେଖାଯାଆନ୍ତି। ସମୁଦ୍ର କୂଳରେ କୋଉ କୋଉ ପକ୍ଷୀ ଦେଖାଯାଆନ୍ତି ନା ପେଙ୍ଗୁଇନ ପକ୍ଷୀ ସେଠି କଣ କରନ୍ତି? ବହୁ ମାତ୍ରାରେ ଦେଖାଯାଆନ୍ତି। ଏମାନଙ୍କର ଦୁଇଟି ଡେଣା ଅଛି, ମାତ୍ର ଏମାନେ ବହୁ ଦୂର ଉଡି ପାରନ୍ତି ନାହିଁ। ସେଇ ପେଙ୍ଗୁଇନ ପକ୍ଷୀ ମାନଙ୍କର କଣ ଥାଏ? ଦୁଇଟି ଡେଣା ଥାଏ। ସେମାନେ କଣ କରନ୍ତି? ବହୁ ଦୂର ପର୍ଯ୍ୟନ୍ତ କଣ କରନ୍ତି? ଉଡି ପାରନ୍ତି ନାହିଁ। ପେଙ୍ଗୁଇନ ସମୁଦ୍ରରେ ସନ୍ତରଣ କରିପାରେ। ପେଙ୍ଗୁଇନ କଣ କରିପାରେ? ସମୁଦ୍ରରେ ଯିବା ଆସିବା କରିପାରେ, ସନ୍ତରଣ କରିପାରେ। ପାଦ ଓ ଲାଞ୍ଜ ସାହାଯ୍ୟରେ ଏମାନେ ସିଧା ହୋଇ ଠିଆ ହୁଅନ୍ତି। ପାଦ ଆଉ ଲାଞ୍ଜ ସାହାଯ୍ୟରେ ଏମାନେ କଣ କରନ୍ତି? ଠିଆ ଭାବରେ, ସିଧା ଭାବରେ ଛିଡା ହୋଇ ପାରନ୍ତି ଓ ଡେଇଁ ଡେଇଁ ମଧ୍ୟ ଚାଲନ୍ତି। ଉପକୂଳବର୍ତ୍ତୀ ସମୁଦ୍ରରେ ତିମି ଓ ସିଲ୍ ବାସ କରନ୍ତି। ଯଦି ସମୁଦ୍ର କୂଳ ଉପକୂଳବର୍ତ୍ତୀ ଥାଏ, ସେଠି କେଉଁ କେଉଁ ବାସ କରନ୍ତି ନା ତିମି ଆଉ ସିଲ୍ ଭଳି ମାଛ ସେଠି କଣ କରନ୍ତି? ବାସ କରନ୍ତି। ତିମି ଏକ ସ୍ତନ୍ୟପ୍ରାୟୀ ପ୍ରାଣୀ। ତିମି ଏକ କଣ ପୃଥିବୀର ନା ସ୍ତନ୍ୟପ୍ରାୟୀ ପ୍ରାଣୀ। ଏହାକୁ ମାଂସ ଓ ତେଲ ପାଇଁ ଶିକାର କରାଯାଏ। ଏହାକୁ ମାଂସ ଆଉ ଆମେ ଯୋଉ ମାଂସ ବ୍ୟବହାର କରୁଛୁ, ତେଲ ବ୍ୟବହାର କରୁଛୁ, ସେଇ ପକ୍ଷୀ ବା ତିମିକୁ ଆମେ କଣ କରିଥାଉ? ମାଂସ ଆଉ ତେଲ ପାଇଁ କଣ କରିଥାଉ? ବ୍ୟବହାର କରିଥାଉ। ସିଲ୍ ମଧ୍ୟ ସ୍ତନ୍ୟପାୟୀ ପ୍ରାଣୀ। ସିଲ୍ ମଧ୍ୟ ଆମର ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ଏହା ବ୍ୟତୀତ ଆଣ୍ଟାର୍କଟିକାରେ ଅନେକ ପ୍ରକାର କୀଟପତଙ୍ଗ, ଆଲବାଟ୍ରସ୍ ପକ୍ଷୀ, ଅନ୍ତରୀପ ପାରା ଆଦି ଦେଖିବାକୁ ମିଳନ୍ତି। ଏଇ ଆଣ୍ଟାର୍କଟିକା ମହାଦେଶରେ କୋଉ କୋଉ ପକ୍ଷୀ ଦେଖିବାକୁ ମିଳନ୍ତି ନା ଅନେକ ପ୍ରକାର କୀଟପତଙ୍ଗ, ଆଲବାଟ୍ରସ୍ ପକ୍ଷୀ ଓ ଅନ୍ତରୀପ ପାରା ଆଦି ଦେଖିବାକୁ ମିଳନ୍ତି। ଏହି ମହାଦେଶ କଣ ହୋଇଥାଏ? ଜନଶୂନ୍ୟ ହୋଇଥାଏ। ଏହି ମହାଦେଶରେ କୌଣସି ଲୋକ ବାସ କରନ୍ତି ନାହିଁ, ଜନଶୂନ୍ୟ ହୋଇଥାଏ। ଏଠାରେ ସ୍ଥାୟୀ ଭାବରେ କେହି ବସବାସ କରନ୍ତି ନାହିଁ। ମାନେ ଏଇ ଅଞ୍ଚଳ ଯଦି ମାନେ କଣ ହୋଇଥାଏ? ଜନଶୂନ୍ୟ ହୋଇଥାଏ। ସେଥିପାଇଁ ସେଇ ସ୍ଥାୟୀ ଅଞ୍ଚଳ ମାନଙ୍କରେ କଣ କରନ୍ତି? କେହି ଲୋକ ବାସ କରନ୍ତି ନାହିଁ। ଏଠି ମେନ୍ ମେନ୍ ପଏଣ୍ଟ ଲେଖି ଦଉଛି ପିଲାମାନେ ତମର। ଏଇଟା କଣ ଛୋଟ ବିଷୟଟା ଥିଲା, ସିଡବ୍ଲ୍ୟୁ ପକେଇକି ତମକୁ ଲେଖି ଦଉଛି ମେନ୍ ମେନ୍ ପଏଣ୍ଟ। ଆଣ୍ଟାର୍କଟିକା ଭାରତ ପୃଥିବୀର ଆଣ୍ଟାର୍କଟିକା ମହାଦେଶ କେଉଁ ମେରୁକୁ ଘେରିକି ରହିଅଛି? Question number 1। Antarctica କେଉଁ ମହାଦେଶ, ଆଣ୍ଟାର୍କଟିକା ମହାଦେଶ କେଉଁ ମେରୁକୁ ଘେରି କରିକି ରହିଛି? କେଉଁ ମେରୁକୁ ଘେରିକି ରହିଛି ପିଲାମାନେ? ଉତ୍ତର ଲେଖିବା ନା ଆଣ୍ଟାର୍କଟିକା ମହାଦେଶ କେଉଁ ମେରୁକୁ ନା ଦକ୍ଷିଣ ମେରୁକୁ ଘେରି କରି ରହିଛି। ଦକ୍ଷିଣ ମେରୁକୁ ଘେରି କରିକି ରହିଛି। ଲେଖିଦେବା ପିଲାମାନେ ବର୍ତ୍ତମାନ। ଲେଖିସାରିଲେଣି ପିଲାମାନେ? ଲିଭେଇ ଦଉଛି। 2 ନମ୍ବର ଲେଖିବା ପିଲାମାନେ। ଆଣ୍ଟାର୍କଟିକା ପୃଥିବୀର ଡ୍ୟାସ୍ ବୃହତ୍ତମ ମହାଦେଶ। ଆଣ୍ଟାର୍କଟିକା ପୃଥିବୀର ଡ୍ୟାସ୍ ବୃହତ୍ତମ ମହାଦେଶ। କେଉଁ ମହାଦେଶ ପୃଥିବୀର ନା ପଞ୍ଚମ ବୃହତ୍ତମ ମହାଦେଶ। 3 ନମ୍ବର ଲେଖିବା, କେଉଁ ମହାଦେଶରେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ? କେଉଁ ମହାଦେଶରେ ସ୍ଥାୟୀ ଭାବରେ ବସବାସ ନାହିଁ। ଉତ୍ତର ଲେଖିବା ପିଲାମାନେ, କେଉଁ ମହାଦେଶରେ ସ୍ଥାୟୀ ଭାବରେ ବସବାସ କରନ୍ତିନି? କେଉଁ ମହାଦେଶରେ ନା ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ମହାଦେଶରେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ଦେଖିଦେବା ପିଲାମାନେ ବର୍ତ୍ତମାନ ତାକୁ। ଦେଖିସାରିଲ ପିଲାମାନେ? ଲିଭେଇ ଦଉଛି। 3 ନମ୍ବର ଗଲା ପିଲାମାନେ। 4 ନମ୍ବର ଲେଖିବା, କେଉଁଟି ଏକ ସ୍ତନ୍ୟପାୟୀ ପ୍ରାଣୀ? କେଉଁଟି ଏକ ସ୍ତନ୍ୟପାୟୀ ପ୍ରାଣୀ? କେଉଁଟି? ଉତ୍ତର ଲେଖିବା ପିଲାମାନେ। ସିଲ୍। ସିଲ୍ ଏକ ସ୍ତନ୍ୟପାୟୀ ପ୍ରାଣୀ ଅଟେ। 5 ନମ୍ବର ଲେଖିବା ପିଲାମାନେ, କେଉଁ ପ୍ରାଣୀକୁ ମାଂସ ଓ ତେଲ ପାଇଁ ଶିକାର କରାଯାଏ? କେଉଁ ପ୍ରାଣୀକୁ ମାଂସ ଓ ତେଲ ପାଇଁ ଶିକାର କରାଯାଏ? ତେଲ ପାଇଁ ଶିକାର କରାଯାଏ। କେଉଁ ପ୍ରାଣୀକୁ ପିଲାମାନେ? 3 ନମ୍ବର, ତିମି ପ୍ରାଣୀ। ଉତ୍ତର ଲେଖିବା ପିଲାମାନେ 5 ନମ୍ବର, ତିମି ପ୍ରାଣୀକୁ ମାଂସ ଓ ତେଲ ପାଇଁ ଶିକାର କରାଯାଏ। ଦେଖିଦେବା ପିଲାମାନେ ବର୍ତ୍ତମାନକୁ। ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଏଥରକ ଏଷ୍ଟକ ଲେଖିବା ପିଲାମାନେ। ଏଷ୍ଟକ ଲେଖିବା ପିଲାମାନେ। ଆଣ୍ଟାର୍କଟିକା ବିଷୟଟିକୁ ଭଲ ଭାବେ ପଢିବା ସହ CW ଯୋଉ ପାଠ ଦିଆଗଲା, CW ରେ ଯେଉଁ ପାଠ ଆଲୋଚନା କରାଗଲା, ଏସବୁ ଖାତାରେ।
ଦେଖିବା ସହ ତାକୁ ମନେ ରଖିବା, ତାକୁ ମନେ ରଖିବା। ପିଲାମାନେ, ତମର ଏଇ ଆଣ୍ଟାର୍କଟିକା ମହାସାଗର ବିଷୟରେ, ମହାଦେଶ ବିଷୟର ପ୍ରଶ୍ନ ଉତ୍ତର